ଆଉ ଏକ ବଡ଼ ଖବର ଉପରେ ଯଦି ନଜର ପକାଇବା, ତେବେ କରୋନା ଯୁଦ୍ଧରେ ଲାଗିଛି ବଡ଼ ଝଟକା। ଅକ୍ସଫୋର୍ଡ ୟୁନିଭର୍ସିଟି ଓ ଆଷ୍ଟ୍ରାଜେନେକା ପ୍ରସ୍ତୁତ ଟିକାର ପରୀକ୍ଷଣ ସ୍ଥଗିତ ହୋଇଛି। ହ୍ୟୁମାନ୍ ଟ୍ରାଏଲର ତୃତୀୟ ପର୍ଯ୍ୟାୟରେ ରହିଛି ଆଷ୍ଟ୍ରାଜେନେକା ଟିକା। ଟ୍ରାଏଲ ସମୟରେ ଜଣେ ଅସୁସ୍ଥ ହେବାରୁ ପରୀକ୍ଷଣ ସ୍ଥଗିତ ରଖିଲା ଅକ୍ସଫୋର୍ଡ। ପରୀକ୍ଷଣ ବେଳେ ବିଭିନ୍ନ ପାର୍ଶ୍ୱର ପ୍ରତିକ୍ରିୟା ଦେଖାଯିବାର ଆଶଙ୍କା ପାଇଁ ନିୟମିତ ସମୀକ୍ଷା ଚାଲିଛି। ସେଥିପାଇଁ ପରୀକ୍ଷଣ ବନ୍ଦ ରହିଛି ଆଷ୍ଟ୍ରାଜେନେକା ପକ୍ଷରୁ କୁହାଯାଇଛି। ଆଷ୍ଟ୍ରାଜେନେକା ଅକ୍ସଫୋର୍ଡ ୟୁନିଭର୍ସିଟି ପକ୍ଷରୁ ଭାରତ, ଆମେରିକା ଓ ବ୍ରିଟେନରେ ତିଆରି ହୋଇଛି ଭ୍ୟାକ୍ସିନ୍। ଟିକା ନେବା ପରେ ସମସ୍ୟା ଦେଖା ଦେଉନଥିଲା, କିନ୍ତୁ ଟିକା ନେଇଥିବା ବ୍ୟକ୍ତି ପରେ ଅସୁସ୍ଥ ହୋଇପଡ଼ିବାରୁ ଏହା ଉପରେ ସମୀକ୍ଷା ଚାଲିଛି। ପୁଣି ଥରେ କହି ରଖୁଛୁ କି ଅକ୍ସଫୋର୍ଡ ୟୁନିଭର୍ସିଟି ଓ ଆଷ୍ଟ୍ରାଜେନେକା ପ୍ରସ୍ତୁତ ଟିକାର ପରୀକ୍ଷଣ ସ୍ଥଗିତ ହୋଇଛି। ହ୍ୟୁମାନ୍ ଟ୍ରାଏଲର ତୃତୀୟ ପର୍ଯ୍ୟାୟରେ ରହିଛି ଆଷ୍ଟ୍ରାଜେନେକା ଟିକା। ଟ୍ରାଏଲ ସମୟରେ ଜଣେ ଅସୁସ୍ଥ ହେବାରୁ ପରୀକ୍ଷଣ ସ୍ଥଗିତ ରଖିଲା ଅକ୍ସଫୋର୍ଡ। ପରୀକ୍ଷଣ ବେଳେ ବିଭିନ୍ନ ପାର୍ଶ୍ୱର ପ୍ରତିକ୍ରିୟା ଦେଖାଯିବାର ଆଶଙ୍କା ପାଇଁ ନିୟମିତ ସମୀକ୍ଷା ଚାଲିଛି। ସେଥିପାଇଁ ପରୀକ୍ଷଣ ବନ୍ଦ ରହିଛି ଆଷ୍ଟ୍ରାଜେନେକା ପକ୍ଷରୁ କୁହାଯାଇଛି। ଆଷ୍ଟ୍ରାଜେନେକା ଅକ୍ସଫୋର୍ଡ ୟୁନିଭର୍ସିଟି ପକ୍ଷରୁ ଭାରତ, ଆମେରିକା ଓ ବ୍ରିଟେନରେ ତିଆରି ହେଉଛି ଭ୍ୟାକ୍ସିନ୍। ଟିକା ନେବା ପରେ ସମସ୍ୟା ଦେଖା ଦେଉନଥିଲା, କିନ୍ତୁ ଟିକା ନେଇଥିବା ବ୍ୟକ୍ତି ପରେ ଅସୁସ୍ଥ ହୋଇପଡ଼ିବାରୁ ଏହା ଉପରେ ସମୀକ୍ଷା ଚାଲିଛି। ଦର୍ଶକ ବନ୍ଧୁ, ସାରା ବିଶ୍ୱର ନଜର ଥିଲା ଏହି ଅକ୍ସଫୋର୍ଡ ଟିକା ଉପରେ। ବର୍ତ୍ତମାନ ପରୀକ୍ଷଣ ସ୍ଥଗିତ ପରେ ସାରା ବିଶ୍ୱକୁ ଏକ ବଡ଼ ଝଟକା ଲାଗିଛି ନିଶ୍ଚୟ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।